ମଦର ଗୋଟେ ମଲ୍ ଖୋଲିବେ ଏବଂ ସର୍ବନିମ୍ନ ଆୟତନ ତାର 4000 ସ୍କୋୟାର ଫୁଟର ହେବା ଦରକାର ଏବଂ ତାକୁ ପୁଣି 5 ବର୍ଷ ପର୍ଯ୍ୟନ୍ତ ତାକୁ ଲାଇସେନ୍ସ ଦିଆଯିବ। ଇଏ ଗୋଟେ ମଦ ମୁକ୍ତି ଅଭିଯାନରେ ଇଏ ହେଉଛି ସରକାରଙ୍କର ଆନ୍ତରିକତା। ତା ଛଡ଼ା ସରକାର କହିଛନ୍ତି ତିନି ତାରକାରୁ ଉର୍ଦ୍ଧ୍ୱ ହୋଟେଲ ଉପରକୁ ଆମେ ମଦ ଲାଇସେନ୍ସ ଦେବୁ, କ୍ଲବକୁ ଲାଇସେନ୍ସ ଦେବୁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସରକାର ଯଦିଓ ଘୋଷଣା କରିଛନ୍ତି ଯେ ବଡ଼ ଦାଣ୍ଡରେ ମଦ ଦୋକାନ ହେବନି, କିନ୍ତୁ ସରକାରଙ୍କୁ ମୋର ପ୍ରଶ୍ନ ଯେ ବଡ଼ ଦାଣ୍ଡରେ ଥିବା ତିନି ତାରକା ହୋଟେଲରେ ମଦ ବାର ଚାଲିବ ନା ବନ୍ଦ ହେବ? ସରକାର ସେ କଥା ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରନ୍ତୁ, ପୁରୀବାସୀଙ୍କୁ ସ୍ପଷ୍ଟ କରନ୍ତୁ। ମଦ ମୁକ୍ତି କେବେ ହେବ ତାକୁ ମଧ୍ୟ ସ୍ପଷ୍ଟ କରନ୍ତୁ। ସରକାର ସବୁ କଥାରେ କହୁଛନ୍ତି ଆମେ ଗୁଜୁରାଟ ମଡେଲ କରିବୁ, ଗୁଜୁରାଟ ମଡେଲ। ଗୁଜୁରାଟରେ ତ ମଦ ମୁକ୍ତି ଅଛି। ତେଣୁ ଗୁଜୁରାଟରେ ଅନ୍ୟ କାମରେ ସ୍ୱପ୍ନ ଦେଖେଇଲା ବେଳକୁ ଗୁଜୁରାଟ, କିନ୍ତୁ ବାସ୍ତବତାରେ କାର୍ଯ୍ୟକାରୀ କଲା ବେଳକୁ ଗୁଜୁରାଟ ନୁହଁ।